ଆଉ କେତେ ସମ୍ଭାଳିଥାନ୍ତି? ମୁଁ ବହୁତ ସମ୍ଭାଳିଲି। ମୋତେ ବହୁତ କଷ୍ଟ ହେଲା। ପେଟ, ହାତ ଦିନକୁ ଦିନ ସବୁ ଫୁଲିବାକୁ ଲାଗିଲା। ମୋ ଚୁଟିକୁ ବି କାଟି ଦିଆଗଲା। ଏତେ କଷ୍ଟ ହେଲା ଯେ ଦିନ ରାତି କାଟିବା ମୋ ପାଇଁ ଅସମ୍ଭବ ହୋଇପଡ଼ିଲା। ଭଗବାନ ମୋତେ ବହୁତ ସୁଖ ଦେଲେ, ହେଲେ ଶେଷ ସମୟରେ ଏତେ କଷ୍ଟ ଦେଲେ ଯେ ମୁଁ ସମ୍ଭାଳି ପାରିଲିନି। ପେଟର ଯନ୍ତ୍ରଣା ମୋ ପାଇଁ ଅସହ୍ୟ ହୋଇପଡ଼ିଲା। ଖାଇବା ପିଇବା ସବୁ ବନ୍ଦ ହୋଇଗଲା। ଲିଭର ଲାଗିଥିଲେ ଅବଶ୍ୟ ମୁଁ ବଞ୍ଚି ଯାଇଥାନ୍ତି, ହେଲେ ମୋ ଦେହରେ ଲିଭରଟିଏ ବି ଲାଗିପାରିଲା ନାହିଁ। ଟଙ୍କା ଯୋଗାଡ଼ ହେଲା, ଓଡ଼ିଶାବାସୀ ମୋତେ ଅର୍ଥ ସହଯୋଗ କଲେ, ହେଲେ ଶେଷରେ ଅର୍ଥ ସିନା ଯୋଗାଡ଼ ହେଲା, ହେଲେ ଲିଭର ମ୍ୟାଚ୍ କରୁନି ବୋଲି କହିଥିଲେ ଦିଲ୍ଲୀ ଡାକ୍ତର। ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ, ଯିଏ ବିଗ୍ ସ୍କ୍ରିନ୍ରେ ହସାନ୍ତି ଏବଂ କନ୍ଦାନ୍ତି ମଧ୍ୟ, ହେଲେ ତାଙ୍କର ଶେଷ କିଛି ବର୍ଷ ବହୁତ କଷ୍ଟରେ କଷ୍ଟରେ କଟିଛି। ଶେଷ କିଛି ବର୍ଷ ପୁରା ଅଭିନୟକୁ ଭୁଲି ଯାଇଥିଲେ ପିଣ୍ଟୁ ନନ୍ଦ। ଏତେ ଅସହ୍ୟ ଯନ୍ତ୍ରଣା ତାଙ୍କୁ ଅଭିନୟକୁ ଭୁଲିବା ପାଇଁ ବାଧ୍ୟ କରିଥିଲା। ତେବେ ଆଜି ସେହି ସବୁ କଷ୍ଟ ଯନ୍ତ୍ରଣାର ଅନ୍ତ ଘଟିଛି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ପିଣ୍ଟୁ। ତେବେ ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ରହିଥିଲେ। ତାଙ୍କର ଲିଭରଟି ପୁରା ଖରାପ ହୋଇଯାଇଥିଲା। ପ୍ରଥମେ 80% ଖରାପ ହୋଇଥିଲା, ହେଲେ ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ତାଙ୍କର ଆହୁରି 20% ମଧ୍ୟ ଖରାପ ହୋଇଗଲା। କିନ୍ତୁ ଲିଭରଟି ମିଳିଥିଲେ ବୋଧହୁଏ ବଞ୍ଚି ଯାଇଥାନ୍ତେ ପିଣ୍ଟୁ। ହେଲେ ସେ ଆଶା ସବୁ ପୂରଣ ହେଲା ନାହିଁ। ବୁଧବାର ରାତି 11:30 ସମୟରେ ଆରପାରିକୁ ଚାଲିଯାଇଥିଲେ Pintu Nanda. Bureau report, Odisha Bhaskar.